ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖ ଶିଖା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଏହି ଭିଡ଼ିଓରେ କରେଣ୍ଟ ଆଫେୟାର୍ସ ସମ୍ବନ୍ଧରେ ବା କରେଣ୍ଟ ଆଫେୟାର୍ସ 2022 ସମ୍ବନ୍ଧରେ 15ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ ଆଲୋଚନା କରିବା, ଯାହାକି ଆମର ସମସ୍ତ ଏକ୍ଜାମ୍ ପାଇଁ ଆବଶ୍ୟକ। ଏବଂ ଏହି ଭିଡ଼ିଓରେ ଆମେ ସମସ୍ତ କ୍ୱେଶ୍ଚିନ୍କୁ MCQ ଟାଇପ୍ରେ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଏଜୁକେସନାଲ୍ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଏବଂ ଏହି ଭିଡ଼ିଓର PDFଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଆପଣ ସେଠୁ ଚାହିଁଲେ ଡାଉନଲୋଡ଼ କରି ରିଭିଜନ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠାରେ ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, ପ୍ରତିବର୍ଷ ବିଶ୍ୱ ପୋଲିଓ ଦିବସ କେବେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି 24 ଅକ୍ଟୋବର, ବି ଅପସନ୍ଟି ହେଉଛି 27 ଅକ୍ଟୋବର, ସି ଅପସନ୍ଟି ହେଉଛି 3 ନଭେମ୍ବର ଏବଂ ଡି ଅପସନ୍ଟି ହେଉଛି 5 ନଭେମ୍ବର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ପ୍ରତିବର୍ଷ 24 ଅକ୍ଟୋବରକୁ ବିଶ୍ୱ ପୋଲିଓ ଦିବସ ରୂପେ ପାଳନ କରାଯାଏ। ମନେ ରଖିଥିବେ, ପ୍ରତିବର୍ଷ 24 ଅକ୍ଟୋବରକୁ ବିଶ୍ୱ ପୋଲିଓ ଦିବସ ରୂପେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 6 ନଭେମ୍ବରରୁ 18 ନଭେମ୍ବର 2022 ପର୍ଯ୍ୟନ୍ତ କେଉଁ ଦେଶରେ United Nations Climate Change Conference ବା ସଂଯୁକ୍ତ ରାଷ୍ଟ୍ରର 27ତମ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀର ଆୟୋଜନ କରାଯାଇଛି? ତ ଏଠାରେ ଏ ଅପସନ୍ଟି ହେଉଛି ବ୍ରାଜିଲ, ବି ଅପସନ୍ଟି ହେଉଛି ସର୍ମ, ସି ଅପସନ୍ଟି ହେଉଛି ନରୱେ ଏବଂ ଡି ଅପସନ୍ଟି ହେଉଛି ଜିମ୍ବାୱେ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, 6 ନଭେମ୍ବରରୁ 18 ନଭେମ୍ବର 2022 ପର୍ଯ୍ୟନ୍ତ ସର୍ମଠାରେ। ମନେ ରଖିଥିବେ, କେଉଁଠାରେ ନା ସର୍ମଠାରେ United Nations Climate Change Conference ବା ସଂଯୁକ୍ତ ରାଷ୍ଟ୍ରର 27ତମ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀର ଆୟୋଜନ କରାଯାଇଛି। କେଉଁଠାରେ ନା ସର୍ମଠାରେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 15 ନଭେମ୍ବରରୁ 2 ଡିସେମ୍ବର 2022 ପର୍ଯ୍ୟନ୍ତ ଭାରତ ଓ କେଉଁ ଦେଶ ସେନାମାନଙ୍କ ଦ୍ୱାରା ବଟାଲିୟନ ଯୁଦ୍ଧ ଅଭ୍ୟାସର ଆୟୋଜନ କରାଯିବ? ଏଠାରେ ଏ ଅପସନ୍ଟି ହେଉଛି ଜର୍ମାନୀ, ବି ଅପସନ୍ଟି ହେଉଛି ରୁଷ, ସି ଅପସନ୍ଟି ହେଉଛି ଆମେରିକା ଏବଂ ଡି ଅପସନ୍ଟି ହେଉଛି ଉତ୍ତର କୋରିଆ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, 15 ନଭେମ୍ବରରୁ 2 ଡିସେମ୍ବର 2022 ପର୍ଯ୍ୟନ୍ତ ଭାରତ ଓ ଆମେରିକାର ସେନାମାନଙ୍କ ଦ୍ୱାରା ବଟାଲିୟନ ଯୁଦ୍ଧ ଅଭ୍ୟାସର ଆୟୋଜନ କରାଯିବ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଏବେ ହିଁ କେନ୍ଦ୍ର ସରକାର କେଉଁ ଭାରତୀୟଙ୍କୁ CCI ବା କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆର କାର୍ଯ୍ୟବାହକ ଅଧ୍ୟକ୍ଷ ରୂପେ ନିଯୁକ୍ତ କରିଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ସଙ୍ଗୀତା ବର୍ମା, ବି ଅପସନ୍ଟି ହେଉଛି ସୁଚେତା କୃପାଳିନୀ, ସି ଅପସନ୍ଟି ହେଉଛି ଭେଙ୍କୟା ନାଇଡୁ ଏବଂ ଡି ଅପସନ୍ଟି ହେଉଛି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଏବେ ହିଁ କେନ୍ଦ୍ର ସରକାର ସଙ୍ଗୀତା ବର୍ମାଙ୍କୁ CCI ବା କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆର ନୂଆ କାର୍ଯ୍ୟବାହକ ଅଧ୍ୟକ୍ଷ ରୂପେ ନିଯୁକ୍ତ କରିଛନ୍ତି। କାହାକୁ କରିଛନ୍ତି ନା ସଙ୍ଗୀତା ବର୍ମାଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଏବେ ହିଁ କେଉଁଠାରୁ ମେ ଭି ସୁଭାଷ ଅଭିଯାନର ଆରମ୍ଭ ହୋଇଛି? ଏଠାରେ ଏ ଅପସନ୍ଟି ହେଉଛି ବିହାର, ବି ଅପସନ୍ଟି ହେଉଛି ଲେହ, ସି ଅପସନ୍ଟି ହେଉଛି ହାଇଦ୍ରାବାଦ ଏବଂ ଡି ଅପସନ୍ଟି ହେଉଛି ଦିଲ୍ଲୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଏବେ ହିଁ ଲାଦାଖର ଲେହଠାରୁ ମେ ଭି ସୁଭାଷ ଅଭିଯାନର ଆରମ୍ଭ ହୋଇଛି। ମନେ ରଖିଥିବେ, କେଉଁଠାରୁ ନା ଲାଦାଖର ଲେହଠାରୁ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଏବେ ହିଁ ଦେଶର ସବୁଠୁ ବଡ଼ ପୁରସ୍କାର ପ୍ରତିଯୋଗିତା ମିଷ୍ଟର ଇଣ୍ଡିଆ 2022ର ବିଜେତା କିଏ ହୋଇଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ରୋହିତ ଶର୍ମା, ବି ଅପସନ୍ଟି ହେଉଛି ବିନୀତ ଶର୍ମା, ସି ଅପସନ୍ଟି ହେଉଛି ମୋହିତ ଗେରିୱାଲ ଏବଂ ଡି ଅପସନ୍ଟି ହେଉଛି ମୋହିତ ଶର୍ମା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଏବେ ହିଁ ଦେଶର ସବୁଠୁ ବଡ଼ ପୁରସ୍କାର ପ୍ରତିଯୋଗିତା ମିଷ୍ଟର ଇଣ୍ଡିଆ 2022ର ବିଜେତା ବିନୀତ ଶର୍ମା ହୋଇଛନ୍ତି। ମନେ ରଖିଥିବେ, ମିଷ୍ଟର ଇଣ୍ଡିଆ 2022ର ବିଜେତା କିଏ ହୋଇଛନ୍ତି ନା ବିନୀତ ଶର୍ମା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଆୟୁର୍ବେଦ ଦିବସ 2022ର ଥିମ୍ ହେଉଛି ଡ୍ୟାସ୍। ତ ଏଠାରେ ଏ ଅପସନ୍ଟି ହେଉଛି ଆୟୁର୍ବେଦ ଜୀବନ, ବି ଅପସନ୍ଟି ହେଉଛି ହର ଘର ଆୟୁର୍ବେଦ, ସି ଅପସନ୍ଟି ହେଉଛି ହରଦିନ ହର ଘର ଆୟୁର୍ବେଦ ଏବଂ ଡି ଅପସନ୍ଟି ହେଉଛି ସିର୍ଫ ଆୟୁର୍ବେଦ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଆୟୁର୍ବେଦ ଦିବସ 2022ର ଥିମ୍ ହେଉଛି ହରଦିନ ହର ଘର ଆୟୁର୍ବେଦ। ମନେ ରଖିଥିବେ, ଆୟୁର୍ବେଦ ଦିବସ 2022ର ଥିମ୍ ହେଉଛି କ'ଣ ନା ହରଦିନ ହର ଘର ଆୟୁର୍ବେଦ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କେବେ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ LVM3M2 Fanvave India 1 mission launch କରିଛି? ଏଠାରେ ଏ ଅପସନ୍ଟି ହେଉଛି 15 ଅକ୍ଟୋବର, ବି ଅପସନ୍ଟି ହେଉଛି 23 ଅକ୍ଟୋବର, ସି ଅପସନ୍ଟି ହେଉଛି 30 ଅକ୍ଟୋବର ଏବଂ ଡି ଅପସନ୍ଟି ହେଉଛି 1 ନଭେମ୍ବର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, 23 ଅକ୍ଟୋବରରେ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ LVM3M2 ଭାନଭେଭ୍ ଇଣ୍ଡିଆ ୱାନ୍ ମିଶନ ଲଞ୍ଚ କରିଛି। କେବେ କରିଛି ନା 23 ଅକ୍ଟୋବରକୁ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଅଣ୍ଡର 23 ବିଶ୍ୱ କୁସ୍ତି ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ଭାରତୀୟ ଖେଳାଳି କିଏ? ଏଠାରେ ଏ ଅପସନ୍ଟି ହେଉଛି ରୋହିତ ଶର୍ମା, ବି ଅପସନ୍ଟି ହେଉଛି ଅମନ ସହରାବତ, ସି ଅପସନ୍ଟି ହେଉଛି ମୋହିତ ଗେରିୱାଲ ଏବଂ ଡି ଅପସନ୍ଟି ହେଉଛି ମୋହିତ ଶର୍ମା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଅଣ୍ଡର 23 ବିଶ୍ୱ କୁସ୍ତି ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ଭାରତୀୟ ଖେଳାଳି ହେଉଛନ୍ତି ଅମନ ସହରାବତ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଏବେ ହିଁ ରିଲାଏନ୍ସ ଜିଓ କେଉଁଠାରୁ ତାହାର 5G ସେବାଗୁଡ଼ିକ ଲଞ୍ଚ କରିଛି? ଏଠାରେ ଏ ଅପସନ୍ଟି ହେଉଛି ରାଜସ୍ଥାନ, ବି ଅପସନ୍ଟି ହେଉଛି ଉତ୍ତରପ୍ରଦେଶ, ସି ଅପସନ୍ଟି ହେଉଛି ଦିଲ୍ଲୀ ଏବଂ ଡି ଅପସନ୍ଟି ହେଉଛି ମଧ୍ୟପ୍ରଦେଶ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଏବେ ହିଁ ରିଲାଏନ୍ସ ଜିଓ ରାଜସ୍ଥାନରୁ ତାହାର 5G ସେବାଗୁଡ଼ିକ ଲଞ୍ଚ କରିଛି। ମନେ ରଖିଥିବେ, କେଉଁଠାରୁ ନା ରାଜସ୍ଥାନରୁ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 25 ଅକ୍ଟୋବର 2022କୁ ବ୍ରିଟେନର ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ କିଏ ହୋଇଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ବିଜୟ ମାଲ୍ୟା, ବି ଅପସନ୍ଟି ହେଉଛି ରିଷି ସୁନକ, ସି ଅପସନ୍ଟି ହେଉଛି ଦ୍ରୌପଦୀ ମୁର୍ମୁ ଏବଂ ଡି ଅପସନ୍ଟି ହେଉଛି ଅମିତ ଶାହା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, 25 ଅକ୍ଟୋବର 2022କୁ ବ୍ରିଟେନର ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ରିଷି ସୁନକ ହୋଇଛନ୍ତି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 25 ଅକ୍ଟୋବର 2022କୁ ବ୍ରିଟେନର ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ହୋଇଛନ୍ତି ରିଷି ସୁନକ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଏବେ ହିଁ ଭାରତ ଓ କେଉଁ ଦେଶ ମଧ୍ୟରେ ସଂଯୁକ୍ତ ମାନବୀୟ ସହାୟତା ଅଭ୍ୟାସ ଟାଇଗର ଟ୍ୟାଙ୍କ ଆୟୋଜିତ କରାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି ସ୍ୱିଡେନ, ବି ଅପସନ୍ଟି ହେଉଛି ଫ୍ରାନ୍ସ, ସି ଅପସନ୍ଟି ହେଉଛି ଜର୍ମାନୀ ଏବଂ ଡି ଅପସନ୍ଟି ହେଉଛି ଆମେରିକା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଏବେ ହିଁ ଭାରତ ଓ ଆମେରିକା ମଧ୍ୟରେ ସଂଯୁକ୍ତ ମାନବୀୟ ସହାୟତା ଅଭ୍ୟାସ ଟାଇଗର ଟ୍ୟାଙ୍କ ଆୟୋଜିତ କରାଯାଇଛି। ମନେ ରଖିଥିବେ, ଭାରତ ଓ ଆମେରିକା ମଧ୍ୟରେ ସଂଯୁକ୍ତ ମାନବୀୟ ସହାୟତା ଅଭ୍ୟାସ ଟାଇଗର ଟ୍ୟାଙ୍କ ଆୟୋଜିତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଏବେ ହିଁ କେଉଁ ଇନଷ୍ଟିଚ୍ୟୁଟ୍ ବା ସଂସ୍ଥାନକୁ ରାଷ୍ଟ୍ରୀୟ ବୌଦ୍ଧିକ ସମ୍ପଦ ପୁରସ୍କାର 2021ରୁ 22ରେ ସମ୍ମାନିତ କରାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି ଆଇଆଇଟି ବମ୍ବେ, ବି ଅପସନ୍ଟି ହେଉଛି ଆଇଆଇଟି ଖଡ଼ଗପୁର, ସି ଅପସନ୍ଟି ହେଉଛି ଆଇଆଇଟି ମାଦ୍ରାସ ଏବଂ ଡି ଅପସନ୍ଟି ହେଉଛି ଆଇଆଇଟି କାନପୁର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଏବେ ହିଁ ଆଇଆଇଟି ମାଡ୍ରାସକୁ ରାଷ୍ଟ୍ରୀୟ ବୌଦ୍ଧିକ ସମ୍ପଦ ପୁରସ୍କାର 2021ରୁ 22ରେ ସମ୍ମାନିତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପ୍ରତିବର୍ଷ ସଂଯୁକ୍ତ ରାଷ୍ଟ୍ର ଦିବସ କେବେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି 24 ଅକ୍ଟୋବର, ବି ଅପସନ୍ଟି ହେଉଛି 27 ଅକ୍ଟୋବର, ସି ଅପସନ୍ଟି ହେଉଛି 3 ନଭେମ୍ବର ଏବଂ ଡି ଅପସନ୍ଟି ହେଉଛି 5 ନଭେମ୍ବର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ପ୍ରତିବର୍ଷ 24 ଅକ୍ଟୋବରକୁ ସଂଯୁକ୍ତ ରାଷ୍ଟ୍ର ଦିବସ ରୂପେ ପାଳନ କରାଯାଏ। ମନେ ରଖିଥିବେ, ପ୍ରତିବର୍ଷ 24 ଅକ୍ଟୋବରକୁ ସଂଯୁକ୍ତ ରାଷ୍ଟ୍ର ଦିବସ ରୂପେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଏବେ ହିଁ କେଉଁ ଦେଶର ସଂସଦରେ ପ୍ରଥମ ଥର ପାଇଁ ମହିଳା ସାଂସଦଙ୍କ ସଂଖ୍ୟା ପୁରୁଷ ସାଂସଦଙ୍କ ସଂଖ୍ୟାଠାରୁ ଅଧିକ ହୋଇଯାଇଛି? ଏଠାରେ ଏ ଅପସନ୍ଟି ହେଉଛି ଆମେରିକା, ବି ଅପସନ୍ଟି ହେଉଛି ନ୍ୟୁଜିଲାଣ୍ଡ, ସି ଅପସନ୍ଟି ହେଉଛି ନରୱେ ଏବଂ ଡି ଅପସନ୍ଟି ହେଉଛି ଜାପାନ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଏବେ ହିଁ ନ୍ୟୁଜିଲାଣ୍ଡର ସଂସଦରେ ପ୍ରଥମ ଥର ପାଇଁ ମହିଳା ସାଂସଦଙ୍କ ସଂଖ୍ୟା ପୁରୁଷ ସାଂସଦଙ୍କ ସଂଖ୍ୟାଠାରୁ ଅଧିକ ହୋଇଯାଇଛି। ମନେ ରଖିଥିବେ, କେଉଁ ସଂସଦରେ ନା ନ୍ୟୁଜିଲାଣ୍ଡର ସଂସଦରେ। ତ ସାଙ୍ଗମାନେ, ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।